ଦିଲ୍ଲୀରେ ପ୍ରଦୂଷଣର ସମସ୍ୟାରୁ ବର୍ତ୍ତିବା ପାଇଁ ଚଳିତ ବର୍ଷ ମଧ୍ୟ ବାଣ ଉପରେ ପ୍ରତିବନ୍ଧକ ଲାଗୁ ହୋଇଛି। ପରିବେଶ ମନ୍ତ୍ରୀ ଗୋପାଳ ରାୟ କହିଛନ୍ତି, ଶୀତ ଋତୁରେ ପ୍ରଦୂଷଣ ବୃଦ୍ଧିର ବିପଦକୁ ଦେଖି ବାଣ ତିଆରି, ଷ୍ଟୋରେଜ, ବିକ୍ରି ଓ ବ୍ୟବହାର ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ରହିବ। ଗୋପାଳ ରାୟ କହିଛନ୍ତି, କୌଣସି ପ୍ରକାରର ବାଣର ଅନଲାଇନ୍ ଡେଲିଭରି ବା ବିକ୍ରି ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ରହିବ। ବାଣକୁ ନେଇ ଲୋକଙ୍କ ମଧ୍ୟରେ କୌଣସି ପ୍ରକାରର ସଂଶୟ ଯେମିତି ନ ରହୁ, ଏଥିପାଇଁ ଏହି ପ୍ରତିବନ୍ଧକ ସବୁ ପ୍ରକାରର ବାଣ ପାଇଁ ଲାଗୁ କରାଯିବ। ଏହି ପ୍ରତିବନ୍ଧକ 1 ଜାନୁଆରୀ 2025 ଯାଏ ଦିଲ୍ଲୀରେ ଲାଗୁ ରହିବ। ତେବେ ଗୋପାଳ ରାୟ କହିଛନ୍ତି ଯେ ଦିଲ୍ଲୀ ସରକାର ଚାହାନ୍ତି ନାହିଁ କି ବ୍ୟବସାୟୀ ଓ ଡିଲରଙ୍କୁ କୌଣସି ବି ପ୍ରକାରର ଆର୍ଥିକ କ୍ଷତି ନ ଘଟୁ। ଏମିତି କୌଣସି ବି ସ୍ଥିତିରୁ ରକ୍ଷା ପାଇବା ପାଇଁ ସମୟ ପୂର୍ବରୁ ସବୁ ପ୍ରକାରର ବାଣର ଉତ୍ପାଦନ, ଭଣ୍ଡାରଣ, ବିକ୍ରି ଓ ଉପଯୋଗ ଉପରେ ପୂର୍ଣ୍ଣ ପ୍ରତିବନ୍ଧକ ଲଗାଇବାର ନିଷ୍ପତ୍ତି ନିଆଯାଇଛି। ପ୍ରତିବନ୍ଧକକୁ କଡ଼ାକଡ଼ି ଭାବେ ଦିଲ୍ଲୀରେ ଲାଗୁ କରାଇବାକୁ ଦିଲ୍ଲୀ ପୋଲିସ, ଡିପିସିସି ଓ ରାଜସ୍ୱ ବିଭାଗ ସହ ମିଶି ସଂଯୁକ୍ତ କାର୍ଯ୍ୟଯୋଜନା ପ୍ରସ୍ତୁତ କରାଯିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।